ଶାଗ ଟିକେ ମଗେଇ ବଡୁ, ଶାଗ ଭର୍ତ୍ତା ଟିକେ ମଗେଇ।
ମାଛ ପୁରା ଅଲଗା ପ୍ରକାର ଯେମିତି ଅଛି ଆଉ।
ଦେଖିନାହାନ୍ତି।
ସ୍ୱାଗତ କରୁଛ ତମେ ଆଉ।
ଟିକେ ଟିକେ।
ମାଇସେଲ୍ଫ ଲଲିତ ଶତପଥୀ, ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ଏମ୍ପାୟାର ହୋଟେଲର।
ସାର୍, ଆଜି ଆପଣଙ୍କର ଏମ୍ପାୟାର ହୋଟେଲରେ ପଖାଳ ଦିବସ ପାଳନ କରାଯାଇଛି।
ରାଇଟ୍।
ତ ଆପଣ କ'ଣ ସବୁ ଆଇଟମ୍ ଥିଲା, ଆପଣ କ'ଣ?
ପ୍ରଥମେ ଆନ୍ତର୍ଜାତିକ ପଖାଳ ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗୌରବର କଥା ଯେ ଆମର ଟ୍ରାଡ଼ିସନାଲ୍ ପଖାଳକୁ ଗୋଟେ ବିଶ୍ୱସ୍ତରରେ ମାନ୍ୟତା ଦିଆଯାଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପଖାଳ ଦିବସ ରୂପେ ପାଳନ କରୁଛୁ। ଏଇଟାକୁ ଛୋଟ ରେଷ୍ଟୁରାଣ୍ଟଠୁ ନେଇକି ଫାଇଭ୍ ଷ୍ଟାର୍ ହୋଟେଲ ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛନ୍ତି। ତା ଭିତରୁ ଆମେ ମଧ୍ୟ ଆକୁ ପାଳନ କରୁଛୁ। ଏମ୍ପାୟାର ପ୍ରତିବର୍ଷ ପଖାଳ ଦିବସରେ ପଖାଳ ଆୟୋଜନ କରେ। ସ୍ପେସିଫିକ୍ ଆମର ଯେଉଁମାନେ ରେଗୁଲାର କଷ୍ଟମର ଥାନ୍ତି, ସେମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, ପଖାଳ ଦିବସ କେବେ ଆସିବ ଆଉ ଏମ୍ପାୟାର ହୋଟେଲ ଆମେ ଯିବୁ ପଖାଳ ଖାଇବା ପାଇଁକି। ସେଥିପାଇଁ ଆମେ ବିଭିନ୍ନ ଭେରାଇଟିର ପଖାଳ ଆୟୋଜନ କରିଥାଉ। ଯେମିତି ହେଉଛି ଉଷୁନା ପଖାଳ ହେଉ, ଅରୁଆ ପଖାଳ ହେଉ, ତଡ଼କା ପଖାଳ ହେଉ, ତା ସହିତ କିଛି ଟ୍ରାଡ଼ିସନାଲ୍ ଭଜା, ଯେମିତି ଛୁଇଁ ଆଳୁର ଭଜା, ଶାଗ ଭଜା, ଗ୍ରୀନ୍ ଭେଜିଟେବୁଲର ଭଜା ରହେ, ଚଟଣି ରହେ, ବାଇଗଣ ଚଟଣି, ଆଳୁ ଚଟଣି, ଆମ୍ବ ଚଟଣି, ବଡ଼ି ଚୁରା, ପାମ୍ପଡ଼ ରହେ। ଆଉ ମାଛ ଭଜା, ବିଭିନ୍ନ ଭେରାଇଟିର ମାଛ ରଖିଥାଉ। ଚୁନା ମାଛ ହେଉ, ଚାଉଳି ମାଛ ହେଉ, ପୋହଳା ମାଛ ହେଉ, ଚୁଙ୍ଗୁଡ଼ି ମାଛ ହେଉ, ରୋହି ମାଛ ହେଉ, ତା ମାଛର ଭଜା ରଖିଥାଉ। ତ ଏ କମ୍ପ୍ଲିଟ୍ ଆମେ ଏଇ ଟାଇପ୍ର ଲୋକମାନଙ୍କୁ ପଖାଳ ସହିତ ଆମେ ଆପ୍ୟାୟିତ କରିଥାଉ। ସ୍ପେଶାଲି ଦୁଇଟା କନସେପ୍ଟର ରଖିଥାଉ, ଗୋଟେ ଭେଜିଟେବୁଲ୍ ପଖାଳ ରଖିଥାଉ, ଗୋଟେ ମାଛ ପଖାଳ ରଖିଥାଉ। ଭେଜିଟେବୁଲ୍ ପଖାଳର କଷ୍ଟ ରଖିଛୁ ଆମେ ₹599, ଆଉ ମାଛ ପଖାଳ ରେଟ୍ ରଖିଛୁ ଆମେ ₹799।
So how many items you made today?
Minimum ପଖାଳ ସହିତ ଆମେ ରଖୁଛୁ ତିନିଟା ରଖୁଛୁ ଭଜା ଆଇଟମ୍ ରଖୁଛୁ, ତିନିଟା ଚଟଣି ଆଇଟମ୍ ରଖୁଛୁ, ତା ସହିତ ଟ୍ରାଡ଼ିସନାଲ୍ ରଖୁଛୁ ଆମେ ବଡ଼ି ଚୁରା ରଖୁଛୁ, ପାମ୍ପଡ଼ ରଖୁଛୁ, ସାଲାଡ଼ ରଖୁଛୁ। ଏଇଟା ହେଉଛି କମ୍ପ୍ଲିଟ୍ ଭେଜିଟେବୁଲ୍ ପଖାଳ। ତାପରେ ଆମେ ଗୋଟେ ସୁଇଟ୍ ଦେଉଛୁ ଖାଇବାକୁ, ଯେଉଁଟାକୁ ଆମେ 599 ରଖୁଛୁ। ମାଛ ସହିତ ରଖୁଛୁ କ'ଣ, କମନ୍ ଭେଜିଟେବୁଲ୍ ଆଇଟମ୍ ସବୁ ରହୁଛି, ତା ସହିତ ଚଏସ୍ ଅଫ୍ ଗୋଟେ ମାଛ ଆପଣ ନେଇପାରିବେ, ଯେଉଁଟାକି ଆମେ ₹799 ଆମେ ଦେଉଛୁ।
Okay, thank you.
Welcome.
ଟିକେ ଅଲଗା ଗେଟଅପ୍ ଦଉଛନ୍ତି।
ଟିକେ।
ପୁଅ ଜଣଙ୍କୁ କାହାକୁ ଆଣିଲେ ହୁଅନ୍ତା ଭଲ। ପୁଅ ଜଣେ।
ଟିକେ ମ୍ୟାଡ଼ାମ, ଟିକେ।
ସେ ପ୍ଲେଟଟାକୁ ଧରିକି ଛିଡ଼ା ହେଇଛି। ଟିକେ ଆଉ ଟିକେ, ଆଉ ଟିକେ।
ମ୍ୟାଡ଼ାମଙ୍କ ଫଟୋ ଏଥର ଗୁଗୁଲରେ ଅପଲୋଡ଼ ହେଇଯିବ।
ଗୋଟେ ସେକେଣ୍ଡ।
ଟିକେ ଦରକାର ଟିକେ। ଟିକେ ଟିକେ।
आपका नाम और एम्पायर होटल में बोलना, अपना नाम बताना, ठीक है? चलो।
मेरा नाम है दीपिका, ये है एम्पायर होटल। आज हमारा यहाँ पे पखल दिवस हुआ था। बहुत जन आए थे, उनको बहुत पसंद भी आया था।
कितने आइटम, कितने लोग आए थे यहाँ पर?
और यहाँ से लगभग 25 से 60 जन आए थे।
कितना आइटम बना था?
हमारा यहाँ पर बहुत सारा आइटम्स बनाया था, सब मच्छी का और भाजी, सब वेज एंड नॉन वेज सब था। चटनी।
फूड कैसे रिस्पांस रहा?
हाँ, रिस्पांस भी सबका अच्छा रहा है। सब बोल रहे थे बहुत अच्छा है बोल के।
चलो ठीक है, thank you.
ପଖାଳ ଦିବସ ଆଜି ବିଶ୍ୱ ପଖାଳ ଦିବସ ପାଳୁଛି। ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ପ୍ରତୀକ, ଆମ ସଂସ୍କୃତି ପରମ୍ପରା ପ୍ରତୀକ ହେଉଛି ଏ ପଖାଳ। ତେଣୁକରି ଆଜିର ଏଇ ଯେଉଁ ପଖାଳ ଦିବସକୁ ସବୁଦିନ ପାଇଁ ସ୍ମରଣୀୟ କରିବା ପାଇଁ ଆମମାନେ ଆଜି ଭାଇମାନେ ସବୁ ଏକାଠି ହେଇକି ଆଜି ଏଠି ପଖାଳ ଦିବସ ପାଳନ କରୁଛୁ। ତେଣୁ ସାରା ବିଶ୍ୱ ପାଳୁଛି, ଆମେ ବି ପାଳୁଛୁ।
ଆଉ ଆମ୍ବ ଚଟଣି, ଆଳୁ ଭର୍ତ୍ତା, ଆଉ ବାଇଗଣ ଭର୍ତ୍ତା, ଆଉ ରାଶି ପାମ୍ପଡ଼, ଆଉ ଟମାଟୋ ଚଟଣି, ଭେରାଇଟି ଅଫ୍ ରଖିଛୁ। ତାରକା ହୋଟେଲ ଯେମିତି ହାଇଜିନ୍ ଫୁଡ଼୍, ଯେମିତି ଆମେ ଯେମିତି ଘରମାନଙ୍କରେ ଯେମିତି ପଖାଳ, ସେଇ ଟାଇପ୍ର କରିଛୁ, ଯେମିତି ଲୋକଙ୍କୁ ପସନ୍ଦ ହେବ, ଆମ ଗେଷ୍ଟମାନଙ୍କର ପସନ୍ଦ ହେବ ପଖାଳ ଖାଇବା।
ଆଜି କିଛି ଗେଷ୍ଟ ଆସିନାହାନ୍ତି? ଆସି
ବହୁତ ଗେଷ୍ଟ ଆସିଛନ୍ତି। ଆମେ ବହୁତ ଆଜି ଟୋଟାଲି ରେଷ୍ଟୁରାଣ୍ଟ ପୁରା ଫୁଲ୍ ଥିଲା, ମାନେ ତଥାପି 25-30ଟା ପଖାଳ।
ଚାଇନିଜ ଆଇଟମ୍ ଖୋଜିନାହାନ୍ତି?
ନା, ଆଜି ଚାଇନିଜ୍ ଆଜି ଯିଏ ଆସିଛନ୍ତି ଆଜି ପଖାଳ ମେନଲି। ଏ ପଖାଳ କେମିତି ଖାଇଛନ୍ତି ବଢ଼ିଆ କି ସବୁ ଗେଷ୍ଟ ଯେମିତି ଆମେ ଘରମାନକେ ଯେମିତି ଦେଉଛୁ ଖାଇବା, ସେଇଭଳିଆ ଦେଇଛୁ।
ନିଆରା ଢଙ୍ଗରେ ଦେଇଛନ୍ତି।
ନିଆରା ଢଙ୍ଗରେ। ଗେଷ୍ଟ ବି ବହୁତ ଖୁସି ହେଇକି ଯାଇଛନ୍ତି। ଆଉ ଯେଉଁ ଗେଷ୍ଟ କେହି ବି ଚାଇନିଜ୍, ଇଣ୍ଡିଆନ୍ କେହି ଖାଇନାହାନ୍ତି ଆଜି, ଆଜି ସବୁ ପଖାଳ ଖାଇଛନ୍ତି।
ତଥାପି କେତେ ଜଣ ଆସିଥିଲେ?
ଆଜି 25-30 ଜଣ ଗେଷ୍ଟ ଆସିଛନ୍ତି, ସବୁ ପଖାଳ ଖାଇଛନ୍ତି। ପଖାଳ ସବୁଠୁ ବହୁତ ବଢ଼ିଆ। ଆପଣ ବି ଖାଆନ୍ତୁ ଘରେ ଘରେ। ଏମ୍ପାୟାର ହୋଟେଲର ସବୁଠୁ ବଢ଼ିଆ ପଖାଳ ଏମ୍ପାୟାରର। ସବୁ ବର୍ଷ ଆମେ ପାଳନ କରୁଛୁ ଏମ୍ପାୟାର ହୋଟେଲ ପଖାଳ ଦିବସ।
Thank you.
Okay.